ନମସ୍କାର, ବିଟ୍ ଓଡ଼ିଆରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। OPSC ତରଫରୁ ଦୁଇଟି ପୋଷ୍ଟ ପାଇଁ ନିଯୁକ୍ତି ସୁଯୋଗ ଆସିଛି। ଗୋଟିଏ ହେଉଛି ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସିଭିଲ୍, ଯାହାକି ଗ୍ରୁପ୍ ଏ ପୋଷ୍ଟ ରହିବ ଆଉ ଏହା ଓଡ଼ିଶା ପଞ୍ଚାୟତି ରାଜ ଇଞ୍ଜିନିୟରିଂ ସର୍ଭିସ କ୍ୟାଡର ଅଣ୍ଡରରେ ନିଯୁକ୍ତି ହେବ। ଆପଣମାନେ ଏଠାରେ ଦେଖିପାରୁଛନ୍ତି। ସେହିପରି ଅନ୍ୟ ନିଯୁକ୍ତିଟି ଆସିଛି OPSC ତରଫରୁ Assistant Professor Super Speciality of Government MCHS, ଯାହାକି ଗ୍ରୁପ୍ ଏ ର୍ୟାଙ୍କରେ ରହିବ ଆଉ ଏହା ରହିବ Health and Family Welfare Department Odisha ଅଣ୍ଡରରେ ରହିବ। ପ୍ରଥମେ ଆମେ ଚାଲନ୍ତୁ ବିସ୍ତୃତ ଭାବେ ଦେଖିନେବା ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସିଭିଲ୍, ଯାହାକି ପଞ୍ଚାୟତି ରାଜ ଆଣ୍ଡ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ ଅଣ୍ଡରରେ ଆସୁଛି। ଅନଲାଇନ୍ ଆପ୍ଲିକେସନ୍ 12/3/2024ରୁ ଆରମ୍ଭ ହେଇଛି ଏବଂ ଶେଷ ତାରିଖ ରହିଛି 12/4/2024। ସର୍ବମୋଟ ପଦ ସଂଖ୍ୟା ରହିଛି 63ଟି, ସେଥିମଧ୍ୟରୁ 21ଟି ହେଉଛି ଓମ୍ୟାନମାନଙ୍କ ପାଇଁ। ଭ୍ୟାକେନ୍ସି ପୋଜିସନ୍ ଯଦି ବିସ୍ତୃତ ଭାବେ ଆପଣମାନେ ଦେଖିବେ, UR category ପାଇଁ ରହିଛି 33ଟି ପଦ, SCBCଙ୍କ ପାଇଁ ରହିଛି ଛଅଟି, SCଙ୍କ ପାଇଁ ରହିଛି 11ଟି ଏବଂ STଙ୍କ ପାଇଁ ରହିଛି 13ଟି। ଏହିପରି ସର୍ବମୋଟ ଭାବେ 63ଟି ପଦ ରହିଛି ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସିଭିଲ୍ ପାଇଁ। ସେଥିମଧ୍ୟରୁ 63ରୁ 21ଟି ହେଉଛି ମହିଳାମାନଙ୍କ ପାଇଁ। ଆଉ ଡିଜାବିଲିଟି କ୍ଷେତ୍ରରେ ଯଦି ଆପଣମାନେ ଦେଖିବେ, ସ୍ପୋର୍ଟସ ପର୍ସନ ପାଇଁ ରହିଛି ଗୋଟିଏ ଏବଂ ପର୍ସନ୍ସ ୱିଥ୍ ଡିଜାବିଲିଟିସ୍ ପାଇଁ ରହିଛି ତିନୋଟି। ତାପରେ ଆମେ ଦେଖିବା ଏଜ୍। ଏଜ୍ କ୍ରାଇଟେରିଆରେ ଦେଖନ୍ତୁ, ମିନିମମ୍ କ୍ୟାଣ୍ଡିଡେଟ୍କୁ 21 ବର୍ଷ ହେଇଥିବା ଦରକାର ଏବଂ ମାକ୍ସିମମ୍ 38 ବର୍ଷ, 38 ବର୍ଷ ହେଇଥିବା ଦରକାର। କେବେ ସୁଦ୍ଧା ନା 1 ଜାନୁଆରୀ 2024 ସୁଦ୍ଧା। ରିଲାକ୍ସେସନ୍ ମଧ୍ୟ ରହିଛି, ଯେମିତିକି ଆପଣମାନେ ଯଦି ଡିଫରେଣ୍ଟ କାଟାଗୋରୀରୁ ବିଲଙ୍ଗ କରୁଛନ୍ତି, ଅପର ଏଜ୍ ଲିମିଟ୍ର ରିଲାକ୍ସେସନ୍ ରହିଛି 5 ବର୍ଷର। କେଉଁମାନେ ପାଇବେ ନା SC, Schedule Caste, Schedule Tribes, ST, SCBC ଆଉ ଓମେନ୍, ଏକ୍ସ ସର୍ଭିସମ୍ୟାନ୍, ଏମାନେ 5 ବର୍ଷ ଲେଖାଏଁ ଏଜ୍ ରିଲାକ୍ସେସନ୍ ପାଇବେ। ସେହିପରି ପର୍ସନ୍ ୱିଥ୍ ଡିଜାବିଲିଟିଜ୍, PWD candidate ମାନେ 10 ବର୍ଷର ଅପର ଏଜ୍ ରିଲାକ୍ସେସନ୍ ପାଇପାରିବେ। ଆଉ ଯଦି PWD candidate ଯିଏକି ବିଲଙ୍ଗ କରୁଛନ୍ତି ST, SC, SCBC, ସିଏ 15 ବର୍ଷର ରିଲାକ୍ସେସନ୍ ପାଇପାରିବେ। ତାପରେ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟଟି ଆମେ ମାନେ ଦେଖିବା ଏଜୁକେସନାଲ କ୍ୱାଲିଫିକେସନ୍। ଏଜୁକେସନାଲ କ୍ୱାଲିଫିକେସନରେ ଆପଣମାନେ ଦେଖନ୍ତୁ, ଏଠାରେ ମେନସନ୍ କରାଯାଇଛି ଯେକୌଣସି AICTE ରେକଗ୍ନାଇଜଡ ୟୁନିଭର୍ସିଟିରୁ ସିଭିଲ୍ ଇଞ୍ଜିନିୟରିଂରେ ଡିଗ୍ରୀ ପାସ୍ କରିଥିବା ଦରକାର। ତାପରେ ସିଲେକ୍ସନ୍ ମେଥଡ଼ ରହିଛି। ସିଲେକ୍ସନ୍ ମେଥଡ଼ରେ ତିନୋଟି ପର୍ଯ୍ୟାୟରେ ହେବ। ଗୋଟିଏ ହେଉଛି ପ୍ରିଲିମ୍, ଆଉ ଗୋଟିଏ ହେଉଛି ମେନ୍ ଏକ୍ଜାମିନେସନ୍, ଆଉ ଗୋଟିଏ ରହୁଛି ଭାଇଭା ଭୋସ୍ ଟେଷ୍ଟ। ପ୍ରିଲିମ୍ ଆଉ ମେନ୍ ଏକ୍ଜାମିନେସନ୍ ଏହା MCQ ପାଟର୍ନରେ ରହିବ। ଏହା ଗୁରୁତ୍ୱପୂର୍ଣ୍ଣ, ଆପଣମାନେ ମନେ ରଖିବେ। ସେହିପରି ପ୍ରିଲିମ୍ ଏକ୍ଜାମିନେସନରେ ଗୋଟିଏ ପେପର ରହିବ, ଯାହାକି 100ଟି କ୍ୱେଶ୍ଚନ୍ ରହିବ, 100 ମାର୍କର ସେଇ କ୍ୱେଶ୍ଚନ୍ ପେପର ରହିବ। ଟାଇମ୍ ମିଳିବ 1.5 ଆୱାର। ଏଥିରେ ନେଗେଟିଭ୍ ମାର୍କିଂ ମଧ୍ୟ ରହିଛି, ଯାହାକି 25%ର ନେଗେଟିଭ୍ ମାର୍କିଂ ରହିଛି ଏଭ୍ରି ରଙ୍ଗ ଆନ୍ସର୍। ତାପରେ ମେନ୍ର ଯଦି ଆପଣମାନେ ଦେଖିବେ, ମେନ୍ରେ ଦୁଇଟି ପେପର ରହିବ, 150ଟି ଲେଖାଏଁ କ୍ୱେଶ୍ଚନ୍ସ ରହିବ ଏବଂ 300 ମାର୍କ, 300 କ୍ୱେଶ୍ଚନ୍କୁ 300 ମାର୍କ। ଏହାର ସମୟ ରହିବ 2 ଘଣ୍ଟା 30 ମିନିଟ୍ ପ୍ରତ୍ୟେକ ପେପରକୁ ନେଇକି। ଏଥିରେ ନେଗେଟିଭ୍ ମାର୍କ କେତେ ରହିଛି ଦେଖନ୍ତୁ, 0.5 for every wrong answer. General Studies 300 ମାର୍କର ରହିବ ମେନ୍ ଏକ୍ଜାମରେ, ଆଉ ସ୍ପେସିଆଲାଇଜଡ ପେପର ମାନେ ସିଭିଲ୍ ଇଞ୍ଜିନିୟରିଂର ଏଥିରେ 300 ମାର୍କ ରହିବ। ତାପରେ 3 ନମ୍ବର ଷ୍ଟେପ୍ରେ ଯେଉଁ ଭାଇଭା ଭୋସ୍ ଟେଷ୍ଟ ହେବ, ସେଥିରେ 75 ମାର୍କ ରହିଛି। ଏହିପରି ଭାବେ ପ୍ରିଲିମ୍, ମେନ୍ ଆଉ ଭାଇବା ଆପଣମାନଙ୍କର କଣ୍ଡକ୍ଟ ହେବ। ଆପଣମାନେ ଯଦି ଦେଖିବେ, ଏଇ ଏକ୍ଜାମରେ ଆପ୍ଲାଏ ପାଇଁ କୌଣସି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ। ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ ମୁଖ୍ୟତଃ ଏହା କଟକରେ ଆୟୋଜିତ ହେବ। ଯଦି କ୍ୟାଣ୍ଡିଡେଟ୍ ଅଧିକ ହେଇଗଲେ, ତାହେଲେ ଭୁବନେଶ୍ୱର, ବାଲେଶ୍ୱର, ବ୍ରହ୍ମପୁର, ସମ୍ବଲପୁର ଏଇସବୁ ଜାଗାରେ ଏକ୍ଜାମ୍ ହେବ। ତାପରେ ଅଦର ଏଲିଜିବିଲିଟି କଣ୍ଡିସନରେ ଆପଣମାନେ ଯଦି ଦେଖିବେ, ଯେମିତିକି ଆପଣ ଭାରତୀୟ ନାଗରିକ ହେଇଥିବା ଦରକାର, ଓଡ଼ିଆ ଲେଖି ପଢ଼ି କହିପାରୁଥିବା ଦରକାର ଏବଂ ତାଙ୍କର ଜଣେରୁ ଅଧିକ ସ୍ପାଉସ୍ ନଥିବେ, ଏଇସବୁ କଣ୍ଡିସନ ଗୁଡ଼ିକ ରହିଛି। ଆପଣମାନେ ଏହା ଆମ ଟେଲିଗ୍ରାମ ଚ୍ୟାନେଲରୁ PDF download କରିକି ପଢ଼ିପାରିବେ। ତାପରେ ଏଇଠି ଯଦି ଆପଣମାନେ ଦେଖିବେ ଇମ୍ପୋର୍ଟାଣ୍ଟ ପଏଣ୍ଟରେ, candidate who have not been awarded percentage of marks but only grade marks should along their applications produce the conversion certificate from the concerned university indicating the actual equivalent percentage of marks and the conversion formula, failing which their applications are liable to rejected. ଦେଖନ୍ତୁ, ଏଇ ପଏଣ୍ଟରେ କ'ଣ କହିଲା ନା ଆପଣଙ୍କର ଯଦି ୟୁନିଭର୍ସିଟିରୁ କେବଳ ଗ୍ରେଡ୍ ମାର୍କସ୍ ହିଁ ମିଳିଛି, ତାହେଲେ ଆପଣଙ୍କୁ କନଭର୍ସନ୍ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ, ଯେଉଁଥିରେ କି ପରସେଣ୍ଟେଜ କନଭର୍ସନ୍ ହେଇଥିବ।
ଯଦି ଆପଣମାନେ ତାହା ଦେଇପାରୁନାହାନ୍ତି, ତାହେଲେ ଆପଣଙ୍କର ଆପ୍ଲିକେସନ୍ ଫର୍ମ ରିଜେକ୍ଟ ହେଇଯିବ। ତାପରେ ଆପଣ ଯଦି ଦେଖିବେ how to apply, ଓପିଏସ୍ସିର ୱେବସାଇଟ୍ରେ ଆପଣମାନେ ଲଗ୍ଇନ୍ କରିକି ଆପ୍ଲାଏ କରିପାରିବେ। ଏହା ମନେ ରଖନ୍ତୁ, 12 ମାର୍ଚ୍ଚ 2024ରୁ ଆରମ୍ଭ ହେଇଯାଇଛି ଆବେଦନ। ତାପରେ ଏଇ ନୋଟିଫିକେସନରେ ପ୍ରିଲିମ୍ ଏକ୍ଜାମିନେସନର ସିଲାବସ୍ ରହିଛି, ଆପଣମାନେ ଏଠାରେ ଦେଖିପାରୁଛନ୍ତି। ଇଏ ହେଲା ମେନ୍ ରିଟେନ୍ ଏକ୍ଜାମର ସିଲାବସ୍। ପେପର ୱାନ୍ରେ ରହିଛି ଜେନେରାଲ ଷ୍ଟଡିଜ୍, ଯାହାକି 300 ମାର୍କର, physics, chemistry, biology, information technology, nuclear science, computer science, defence technology, space technology, geology, agriculture, ଏଇସବୁ କ୍ୱେଶ୍ଚନ୍ ଆସିବ, ଯାହାକି 200 ମାର୍କର ରହିବ। ଏବଂ ପାର୍ଟ ଟୁରେ ଜେନେରାଲ ଆୱାରନେସ୍ ନଲେଜ 100 ମାର୍କର ରହିବ, ଯେମିତିକି history of modern India and Indian culture, history of modern India will following, history of India since 1857, important personalities shaped freedom movements in Odisha and ଏଇସବୁ ଆପଣମାନେ ଏଠାରେ ଦେଖିପାରୁଛନ୍ତି। ଡିଟେଲ ଏହି ନୋଟିଫିକେସନଟି ଆପଣମାନେ ଡେସ୍କ୍ରିପସନରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କରେ କ୍ଲିକ୍ କରିକି ଆପଣମାନେ ଡାଉନଲୋଡ୍ କରିକି ପଢ଼ିପାରିବେ। ଏବେ ଚାଲନ୍ତୁ ଯିବା ଆମେ ଦ୍ୱିତୀୟ ରିକ୍ରୁଟମେଣ୍ଟ। ଦ୍ୱିତୀୟ ରିକ୍ରୁଟମେଣ୍ଟରେ ଯାହା ଆମେ ଚର୍ଚ୍ଚା କରିଥିଲେ କି ଆସିଷ୍ଟାଣ୍ଟ ପ୍ରଫେସର ସୁପର ସ୍ପେଶାଲିଟି, ଯାହାକି Health and Family Welfare Department ଅଣ୍ଡରରେ ଆସୁଛି। ଏହାର ଆବେଦନ 28/3/2024ରୁ 29/4/2024 ମଧ୍ୟରେ ଆପଣମାନେ କରିପାରିବେ। ସର୍ବମୋଟ ନଅଟି ପଦବୀ ରହିଛି। ଏହା ଗ୍ରୁପ୍ ଏ, ଯେମିତିକି ଆମେ ଚର୍ଚ୍ଚା କଲେ। ଭ୍ୟାକେନ୍ସି ପୋଜିସନ୍ ଯଦି ଆପଣମାନେ ଦେଖିବେ, କାର୍ଡ଼ିଓଲୋଜିରେ ଗୋଟିଏ ୟୁଆର୍ କାଟାଗୋରୀରେ ରହିଛି, ସିଟିଭିଏସ୍ ସେଠାରେ ମଧ୍ୟ ଗୋଟିଏ ରହିଛି, ଏଣ୍ଡୋକ୍ରାଇନୋଲୋଜି ଗୋଟିଏ ରହିଛି, ହେପାଟୋଲୋଜିରେ ଗୋଟିଏ, ୟୁରୋଲୋଜି, ଏଣ୍ଡୋକ୍ରାଇନ୍ ସର୍ଜରୀ ଏସବୁରେ ଗୋଟିଏ ଗୋଟିଏ ପୋଷ୍ଟ ରହିଛି। ଆଉ ଏସବୁ ଆପଣମାନେ ଦେଖନ୍ତୁ, ଅନରିଜର୍ଭ କାଟାଗୋରୀର ସବୁ ପୋଷ୍ଟ ଗୁଡ଼ିକ ରହିଛି। ସେହିପରି କ୍ଲିନିକାଲ ଇମ୍ୟୁନୋଲୋଜି ଆଣ୍ଡ ରିଉମାଟୋଲୋଜି, ଏଥିରେ ଦୁଇଟି ପୋଷ୍ଟ ରହିଛି। ପୁଲମୋନାରୀ ମେଡିସିନ, ଏଥିରେ ଗୋଟିଏ ରହିଛି। ଏହିପରି ଭାବେ ସର୍ବମୋଟ ଆପଣମାନେ ଏଠାରେ ଦେଖନ୍ତୁ, ନଅଟି ପଦବୀ ପୂରଣ ହେବା ପାଇଁ ନୋଟିଫିକେସନ୍ ଆସିଛି। ଏଜ୍ କ୍ରାଇଟେରିଆରେ ଆପଣମାନେ ଯଦି ଦେଖିବେ, କ୍ୟାଣ୍ଡିଡେଟ୍ ଯେଉଁମାନେ ଆପ୍ଲାଏ କରୁଛନ୍ତି, ମିନିମମ୍ ବୟସ ତାଙ୍କର 21 ହେଇଥିବା ଦରକାର ଏବଂ ମାକ୍ସିମମ୍ 45ରୁ କମ୍ ହେଇଥିବା ଦରକାର। ଆଉ ଅପର ଏଜ୍ ଲିମିଟ୍ ଆପଣଙ୍କୁ ରିଲାକ୍ସେସନ୍ ବି ମିଳିଯିବ। 5 ବର୍ଷର ରିଲାକ୍ସେସନ୍ କେଉଁମାନଙ୍କୁ ମିଳିବ ନା ଏକ୍ସ ସର୍ଭିସମ୍ୟାନ୍, ଓମେନ୍, ଏଇମାନଙ୍କୁ ମିଳିବ 5 ବର୍ଷର ଏଜ୍ ରିଲାକ୍ସେସନ୍। ଆଉ PWD ଯେଉଁମାନେ ଅଛନ୍ତି, ତାଙ୍କୁ 10 ବର୍ଷର ଅପର ଏଜ୍ ରିଲାକ୍ସେସନ୍ ମିଳିଯିବ। ବାକି ଏଜୁକେସନାଲ କ୍ୱାଲିଫିକେସନ୍ ଆପଣମାନେ ଦେଖନ୍ତୁ, have acquired a post graduate degree in concerned super speciality or any other equivalent degree or qualification prescribed by MCI NMC। କ'ଣ କହିଛି ନା post graduate degree super speciality କ୍ଷେତ୍ରରେ କିମ୍ବା ତାର ଇକ୍ୱିଭାଲେଣ୍ଟ ଡିଗ୍ରୀ କିମ୍ବା କ୍ୱାଲିଫିକେସନ୍ କ୍ୟାଣ୍ଡିଡେଟ୍ ପାଖରେ ରହିଥିବା ଦରକାର, ଯେଉଁଥିରେ କି DM ଅର୍ MCH 2 ବର୍ଷର ଡ୍ୟୁରେସନ୍ କିମ୍ବା 5 ବର୍ଷର ରେକଗ୍ନାଇଜ୍ କୋର୍ସ କରିଥିବା ଦରକାର MBBS ପରେ, କିମ୍ବା ରିସର୍ଚ୍ଚ ଏକ୍ସପିରିଏନ୍ସ ଥିବ ଯେକୌଣସି ରେକଗ୍ନାଇଜ୍ ଇନଷ୍ଟିଚ୍ୟୁସନରୁ ଇତ୍ୟାଦି କ୍ୱାଲିଫିକେସନ୍ ସବୁ ଆପଣଙ୍କ ପାଖରେ ଥିଲେ ଆପଣମାନେ ଆବେଦନ କରିପାରିବେ। ଆପଣମାନେ ଏହା ଉପରେ ଟିକେ ଭଲ ଭାବରେ ନଜର ପକାଇ ନେବେ। ମୁଁ ଟେଲିଗ୍ରାମରେ ଏହାକୁ ଅପଲୋଡ଼ କରିଦେଉଛି, ଆପଣମାନେ ସେଠାରୁ ଡାଉନଲୋଡ଼ କରିକି ଦେଖିନେବେ। କ୍ୱାଲିଫିକେସନ୍ ଏବଂ ଟିଚିଂ ଏକ୍ସପିରିଏନ୍ସ କ'ଣ ଥିବା ଦରକାର, ଏଠାରେ ଆପଣମାନେ ଦେଖନ୍ତୁ। କାର୍ଡ଼ିଓଲୋଜି ପାଇଁ DM, DNSS cardiology, ଏଇ ଏକାଡେମିକ୍ କ୍ୱାଲିଫିକେସନ୍ ଥିବା ଦରକାର। CTVS ପାଇଁ MCH, DNBSS, ଏହିପରି କ୍ୱାଲିଫିକେସନ୍ ଆପଣଙ୍କ ପାଖରେ ଥିଲେ ଆପଣମାନେ ଆବେଦନ କରିପାରିବେ। ମେଥଡ଼ ଅଫ୍ ସିଲେକ୍ସନରେ ଦେଖନ୍ତୁ, 5 ନମ୍ବର ପଏଣ୍ଟରେ ନୋଟିଫିକେସନରେ ମେନସନ୍ ହେଇଛି, ରିଟେନ୍ ଟେଷ୍ଟ ହେବ। ଆଉ ରିଟେନ୍ ଟେଷ୍ଟର ଟାଇପ୍ ଯଦି ଆପଣମାନେ ଦେଖିବେ, ଟୋଟାଲ 200 ମାର୍କ ରହିବ, 200ଟି କ୍ୱେଶ୍ଚନ୍ ରହିବ ଆଉ ସବୁ MCQ ପାଟର୍ନର ରହିବ। ଏଥିରେ ନେଗେଟିଭ୍ ମାର୍କିଂ ଅଛି, ଏହାକୁ ଗୁରୁତ୍ୱପୂର୍ଣ୍ଣ, ଆପଣମାନେ ଧ୍ୟାନ ଦେବେ। 35% ମାର୍କ ଯଦି ଆପଣମାନେ ରଖୁଛନ୍ତି, ତାହେଲେ ଆପଣମାନେ କ୍ୱାଲିଫାଇ କରିପାରିବେ ରିଟେନ୍ ଏକ୍ଜାମ୍। ଆଉ ଏଇ ଏକ୍ଜାମ୍ ଡ୍ୟୁରେସନ୍ ରହିବ 3 ଘଣ୍ଟାର। ସିଲାବସ୍ ଆପଣମାନେ ଏଠାରେ ଡିଟେଲ୍ ଦେଖିପାରିବେ। ପ୍ଲେସ୍ ଅଫ୍ ଏକ୍ଜାମିନେସନରେ ଏହା କଟକଠାରେ ଆୟୋଜିତ ହେବ। ସାର୍ଟିଫିକେଟ୍ ଆଉ ସବୁ କ'ଣ କ'ଣ ଦରକାର ହେବ ଦେଖନ୍ତୁ। ଆପ୍ଲାଏ ବେଳକୁ HSC କିମ୍ବା ତାର equivalent certificate, MBBS degree certificate, housemanship completion certificate, all chance certificate of MBBS, MS, MD certificate of concerned discipline, ଏଇସବୁ ଆପ୍ଲାଏ ବେଳକୁ ଦରକାର। ଆବେଦନ କେମିତି କରିବେ ନା ମନେ ରଖନ୍ତୁ, ଆବେଦନ ପାଇଁ ଆପଣମାନେ opsc.gov.in ୱେବସାଇଟ୍କୁ ଯାଇକି ଅନଲାଇନରେ ଆବେଦନ କରିପାରିବେ। ଆବେଦନର ଲିଙ୍କ ଆଭେଲେବୁଲ୍ ହେଇଯିବ ୱେବସାଇଟ୍ରେ 28/3/2024 ଆଉ ଶେଷ ତାରିଖ ରହିବ 29/4/2024। ତେବେ ଆଶା କରୁଛି ଆପଣମାନଙ୍କ ମନରୁ ଆପଣମାନଙ୍କୁ ମୁଁ ସବିଶେଷ ସୂଚନା ଦେଇପାରିଛି। ପୁଣି ଦେଖାହେବ ଆଉ ଏକ ଇନଫର୍ମେଟିଭ୍ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ରହୁଛି। Thank you. Jay Jagannath. Take care.